ଗୋଟିଏ ବଣରେ ବୁଢ଼ା ସିଂହଟିଏ ରହୁଥିଲା। ବୟସ ଅଧିକ କାରଣରୁ ସେ ଶିକାର କରିପାରୁନଥିଲା। ସେ ମନେ ମନେ ଗୋଟିଏ ଉପାୟ ପାଞ୍ଚିଲା। ଗୋଟିଏ ବିଲୁଆକୁ ଡାକି ମନ୍ତ୍ରୀପଦରେ ଅଭିଷିକ୍ତ କଲା। ହେଲେ ବିଲୁଆ ତ ବହୁତ ଚାଲାକ, ତେଣୁ ତାର ମନେ ମନେ ସିଂହ ଉପରେ ସନ୍ଦେହ ସୃଷ୍ଟି ହେଲା।
ଶୃଗାଳ, ଆଜିଠୁ ତୁମେ ହେଲ ମୋର ମନ୍ତ୍ରୀ। ଏ ବଣ ଉପରେ ଆଜିଠୁ ମୁଁ ଶାସନ କରିବି। ତେଣୁ ମୋ ମହାମନ୍ତ୍ରୀ ହିସାବରେ ବଣର ଶାସନ ବ୍ୟବସ୍ଥାର ଦାୟିତ୍ୱ ତମର।
ଆଜ୍ଞା ମହାରାଜ, ଆପଣ ଯାହା କହିବେ ମୁଁ ଠିକ୍ ସେଇଆ କରିବି।
ଠିକ ଅଛି, ଠିକ ଅଛି। ତମେ ଗୋଟେ କାମ କର, କାଲିଠୁ ପ୍ରତ୍ୟେକ ଦିନ ମୋ ପାଇଁ କିଛି ଶିକାର ନେଇ ଆସ।
ମାନେ ମୁଁ ମହାରାଜ?
ହଁ, ମୁଁ ତୁମକୁ କହୁଛି, କାନ ଖୋଲି ଶୁଣି ରଖ। କାଲି ମୋ ପାଇଁ ଶିକାର ଖୋଜି ନେଇକି ଆସିବ, ନହେଲେ ମୁଁ ତମକୁ ଶିକାର କରି ଖାଇବି।
ମୁଁ କି ଅଡୁଆରେ ପଡ଼ିଲିଟି! ଆରେ, ଶିକାର କରିବାକୁ ତ ବଳ ନାହିଁ, ମତେ ମିଛଟାରେ ମନ୍ତ୍ରୀ ପଦରେ ବସେଇ ମୋ ଦ୍ୱାରା ଖାଦ୍ୟ ହାସଲ କରିବାକୁ ଚାହୁଁଛି, ଆଉ ତାପରେ ପୁଣି ଏତେ ତାଗିଦ।
କଣ ଏତେ ଚିନ୍ତା କରୁଛ?
ନାଇଁ ମହାରାଜ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ଯାହା ଆପଣ କହିଲେ ତାହା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ରାତି ପାହି ସକାଳ ହେଲା। ବିଲୁଆ ନିଜ ବୁଦାରୁ ବାହାରି ସିଂହରାଜାଙ୍କ ପାଇଁ ଶିକାର ଖୋଜିବାକୁ ଯାଉଥାଏ। ମନେ ମନେ ଚିନ୍ତା କରୁଥାଏ ଯେ ସେ ଅଯଥାରେ ବିପଦକୁ ଡାକି ଆଣିଲା। ହଠାତ୍ ତାର ଆରପଟରୁ ଆସୁଥିବା ଗୋଟେ ଗଧ ସହ ଭେଟ ହେଲା।
ଆରେ ଗଧ ଭାଇ, କେମିତି ଅଛ?
ହଁ, ସେମିତି ଆଉ।
ସେମିତି ମାନେ କେମିତି କହୁନ, କେମିତି?
ନାଇଁ ମ, କିଛି ଭଲ ନାହିଁ। 4 ମାସ ତଳେ ଗୋଟାଏ ମାଲିକ ଘରେ ଥିଲି ଯେ ସେ 2 ଦିନ ତଳେ ମତେ ବାଡ଼େଇକି ବାହାର କରିଦେଲା। ତାପରେ ବଣରେ ଆସି ବୁଲୁଛି ଆଉ।
ତମେ ଆଉ ହବନି ଗଧ ଭାଇ, ଛାଡ଼ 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 ଛାଡ଼। ମୁଁ କହୁଛି ପଛ କଥା ସବୁ ଛାଡ଼। ମୁଁ ତମ ପାଇଁ ଗୋଟେ ବହୁତ ବଢ଼ିଆ ଖବର ଆଣିଛି, ଶୁଣ। ଆମ ସିଂହରାଜା ତାଙ୍କ ମନ୍ତ୍ରୀ ପଦ ପାଇଁ ଠିକ ତମରି ଭଳି ପଶୁଟିଏ ଖୋଜୁଛନ୍ତି।
ମାନେ ମୋ ଭଳି ପଶୁ? ହେଲେ ମୋଠି ଏମିତି କ'ଣ ଅଛି ଯେ?
ଗଧ ଭାଇ, ଗଧ ଭାଇ, ଗଧ ଭାଇ, ତମେ ଜାଣିନ ତମଠି କ'ଣ ଅଛି। ତମେ ତ ଏ ବଣର ରାଜା ହବା କଥା, ରାଜା।
ରାଜା ପୁଣି ମୁଁ? କ'ଣ କହୁଛ ବିଲୁଆ ଭାଇ? ମୁଁ ତ ନିରୀହ ପଶୁଟିଏ। ନା ମୋର ମୁନିଆ ଦାନ୍ତ ଅଛି ଆଉ ନା ପଞ୍ଝା। ଘାସ କୁଟା ଖାଇ ବଞ୍ଚି ରହିବା ପ୍ରାଣୀଟିଏ ମୁଁ। ତେଣୁ ମତେ କାହିଁ ନେଇ ଏତେ ବଡ଼ ପଦବୀରେ ବସଉଛ? ମୁଁ ଯୋଉଠି ଅଛି, ଯେମିତି ଅଛି, ଭଲରେ ଅଛି।
ମତେ କ'ଣ ମୂର୍ଖ ବୋଲି ଭାବିଛ କି? ଟିକେ ଆଗରୁ ତ କହିଲ ଭଲରେ ନାହିଁ, ପୁଣି ଏବେ କେମିତି କହୁଛ ଭଲରେ ଅଛ? ଶୁଣ, ଆମେ ସିଂହରାଜାଙ୍କ ପାଖକୁ ଯିବା ଚାଲ। ସେ ତମର ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବେ। ଖାଇବା ପିଇବା ରହିବାଠୁ ତମ ପଦ ପଦବୀ ପର୍ଯ୍ୟନ୍ତ ସବୁ କିଛି ବୁଝିବେ। ତେଣୁ ତମେ ମୋ ସହିତ ମହାରାଜାଙ୍କ ପାଖକୁ ଚାଲ।
ହଉ, ତମେ କହୁଛ ଯେତେବେଳେ, ଚାଲ।
ମନ୍ଦବୁଦ୍ଧି ବିଲୁଆ ଗଧଟିକୁ ଲୋଭ ଦେଖେଇ ନେଇ ଚାଲିଲା ସିଂହରାଜାଙ୍କ ପାଖକୁ। ସେପଟେ ସିଂହରାଜା ବି ଭୋକିଲା ହୋଇ ଚାହିଁ ବସିଥିଲେ ନିଜ ଶିକାରକୁ।
ମହାରାଜ, ମହାରାଜ!
କିଏ? ମହାମନ୍ତ୍ରୀ ଶୃଗାଳ?
ହଁ ଆଜ୍ଞା, ମୁଁ। ଦେଖନ୍ତୁ ଦେଖନ୍ତୁ, ମୋ ସାଙ୍ଗରେ କିଏ ଆସିଛି।
କିଏ ଆସିଛି ତୋ ସହ?
ଇଏ ଆମ ଗଧ ଭାଇ। ୟାଙ୍କ ଦୁଃଖ କ'ଣ ଜାଣନ୍ତି? ଇଏ ନା କିଛି ଖାଇବାକୁ ପାଉନାହାନ୍ତି, ଖାଲି ବଣର ଏ ମୁଣ୍ଡରୁ ସେ ମୁଣ୍ଡକୁ, ସେ ମୁଣ୍ଡରୁ ଏ ମୁଣ୍ଡକୁ ବୁଲୁଛନ୍ତି। ମୁଁ ତାଙ୍କୁ ଡାକି ଆଣିଲି, କହିଲି ମୋ ସାଙ୍ଗରେ ଚାଲ ଆମ ମହାରାଜଙ୍କ ପାଖକୁ, ସେ ବହୁତ ଦୟାଳୁ, ତମକୁ ରହିବା ଖାଇବା କାମ ଦାମ ସବୁ ମିଳିଯିବ।
ହଁ, ଠିକ କଥା କହିଛ ତମେ। ମିଳିଯିବ ମାନେ ନିଶ୍ଚୟ ମିଳିଯିବ। ତମେ ବ୍ୟସ୍ତ ହୁଅନି ଗଧ ଭାଇ, ତମକୁ ସବୁ ମିଳିଯିବ, ସବୁ। ହେଲେ ତା ପୂର୍ବରୁ ମୋ ପାଖକୁ ଟିକେ ଆସ।
ଆରେ ଆସୁନ, ମୋ ପାଖକୁ ଟିକେ ଆସ। ତମର ଖାଦ୍ୟ ଦରକାର, ତମର ଘର ଦରକାର, ତମର ପଦବୀ ଦରକାର, ଦରକାର ନା? ଦରକାର ନା? ତାହେଲେ ମୋ ପାଖକୁ ଆସ, ଆସ ମୋ ପାଖକୁ।
ଦେଖ, ଓହୋ ମହାରାଜ, ଇଏ କ'ଣ କଲେ ଆପଣ? କେତେ କଷ୍ଟରେ ମୁଁ ଗୋଟେ ପଶୁକୁ ଏଠିକି ବୁଝେଇକି ଆଣିଥିଲି, ଆଉ ଆପଣ ତାକୁ ଏଠୁ ତଡ଼ିଦେଲେ।
ମୋର ଭୁଲ ହେଇଗଲା, ସତରେ ମୋର ଭୁଲ ହେଇଗଲା ଶୃଗାଳ। ତମେ ଦୟାକରି ତାକୁ ଏଠିକି ଆଉ ଥରେ ନେଇକି ଆସ।
ମହାରାଜ, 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 ଥରେ ଡରିକି ପଳେଇ ଯିବା ପରେ ସେ ଏଠିକି ଆଉ ଆସିବନି।
ନା, ସେମିତି କୁହନି ଶୃଗାଳ। ଆଉ ଥରେ ଯାଅ, ଚେଷ୍ଟା କରି ଦେଖ, ନିଜର ବୁଦ୍ଧି ପ୍ରୟୋଗ କରି ଦେଖ।
ହଉ ମହାରାଜ, ମୁଁ ଚେଷ୍ଟା କରି ଦେଖୁଛି।
ବିଲୁଆ ପୁଣି ଥରେ ଯାଇ ପହଞ୍ଚେ ଗଧ ପାଖରେ, ଆଉ ସେଠି ସେ ଗଧକୁ ପୁଣି ଥରେ ମନେଇବା ପାଇଁ ଚେଷ୍ଟା କରେ।
ନାଇଁ ବିଲୁଆ ନନା, ମୋତେ ଆଉ କିଛି କୁହନି। ମୁଁ ନ ଖାଇ ଉପାସ ପଛକେ ରହିବି, କିନ୍ତୁ ସେଠିକି ଆଉ ଜମା ଯିବିନି।
ଆରେ ତମେ କ'ଣ ମୂର୍ଖ କିଅ? ତମକୁ ମହାରାଜ ଭଲ ମନ୍ଦ କଥା ପଚାରୁଛନ୍ତି, ତମେ ତାକୁ ନ ବୁଝିପାରି ଡରିକି ପଳେଇ ଆସିଲ। ସେ ସମସ୍ତଙ୍କୁ ସେମିତି ଭଲ ମନ୍ଦ ପଚାରନ୍ତି। ଆସ ଆସ, ଆରେ ଆସ ଯିବା।
ନାଇଁ ବିଲୁଆ ନନା, ମତେ ଭାରି ଡର ଲାଗୁଛି, ଲାଗୁଛି ସେ ସିଂହ ମତେ ଖାଇଦବ।
ବାଜେ କଥା ମୁଣ୍ଡରେ ପୁରାଅନି। ଖାଇବାକୁ ଚାହିଁଲେ ସେ କ'ଣ ମତେ ଖାଇପାରିବେନି?
ତାମାନେ ତମେ କ'ଣ କହୁଛ? ମୁଁ ଏବେ କ'ଣ କରିବି?
କ'ଣ କରିବ ମାନେ, ତମେ ମୋ ସାଙ୍ଗରେ ଚାଲ, ଭୋକ ଉପାସରେ ମରିବନି କି ତମର କିଛି ବି ହବନି। ହେଲା, ଚାଲ।
ହଉ, ତମେ କହୁଛ ଯଦି ଚାଲ।
ଗଧକୁ ବୁଝାସୁଝା କରି ସାଙ୍ଗରେ ନେଇ ଚାଲିଲା ବିଲୁଆ। ଦୁହେଁ ପହଞ୍ଚିଲେ ସିଂହରାଜାଙ୍କ ପାଖରେ, ଆଉ ଭୋକରେ ଆତୁର ଥିବା ସିଂହରାଜ ଗଧକୁ ଆକ୍ରମଣ କରି ତାକୁ ମାରିଦେଲେ। ଆଉ ତାକୁ ଖାଇବାକୁ ଗଲା ବେଳକୁ ବାଧା ଦେଲା ବିଲୁଆ।
କ'ଣ ହେଲା ଶୃଗାଳ, ତମେ ବାଧା ଦଉଛ କାହିଁକି?
ମହାରାଜ, ଏମିତି କ'ଣ ଖାଦ୍ୟ ଖାଆନ୍ତି? ଗାଧୁଆ ପାଧୁଆ ସାରିବା ପରେ ଖାଦ୍ୟ ଖାଆନ୍ତି ନା ଆଉ।
ହଁ ହଁ, ଠିକ କହିଛ ତମେ। ମୁଁ ଯାଇ ଗାଧେଇକି ଆସୁଛି, ତମେ କିନ୍ତୁ ଗୋଟେ କାମ।
ସିଂହରାଜ ଗାଧୋଇବାକୁ ଚାଲିଯିବା ପରେ ବିଲୁଆ ଗଧର ମୁଣ୍ଡଟି ଖାଇଦେଲା। ସିଂହ ଆସି ପହଞ୍ଚିବା ପରେ ନିଜର ଦୋଷ ଲୁଚେଇବାକୁ ଯାଇ ବିଲୁଆ ବିଭିନ୍ନ ମିଛ ବାହାନା ଦେଖେଇଲା।
ଆରେ, ମତେ ଲାଗୁଛି ଯେମିତି ଗଧର କିଛି ଗୋଟେ ଅଂଶ ନାହିଁ।
ହଁ ମହାରାଜ, ଗଧର ସବୁ ଠିକ ଅଛି, ହେଲେ ତା ମୁଣ୍ଡଟା ଫାଟି ଯାଇଛି।
ଠିକ କହିଛ। ମୁଁ ସେତେବେଳଠୁ ଭାବୁଛି ଯେ ଗଧର ମୁଣ୍ଡରେ ଭେଜା କାହିଁକି ନାହିଁ।
ଗଧ ମୁଣ୍ଡରେ ଭେଜା କୋଉଠୁ ଆସିବ? ତା ମୁଣ୍ଡରେ ଯଦି ଭେଜା ଥାଆନ୍ତା, ସେ କ'ଣ ଦ୍ୱିତୀୟ ଥର ଆପଣଙ୍କ ପାଖକୁ ଆସିଥାନ୍ତା?
ଠିକ କହିଛ ଶୃଗାଳ, ତମେ ଠିକ କହିଛ।